ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଟପିକ୍ କ'ଣ ଅଛି ଭାଇମାନେ? ଆଜି କିଛି ବି ଟପିକ୍ ନାହିଁ। ଭିଡ଼ିଓ ଆଜି କେଉଁଥିରେ କରିବି ମୁଁ ଜାଣିନି। ବାସ୍ ଗୋଟେ ଫିଲ୍ମ ଏବେ ଦେଖିକି ବାହାରିଲି, ଦ କେରଲା ଷ୍ଟୋରି। ଆଶା କରୁଛି ଆପଣମାନେ ଜାଣିଥିବେ, ଗୋଟେ ରିଅଲ୍ ଷ୍ଟୋରି ଉପରେ ଆଧାରିତ ଗୋଟେ ଫିଲ୍ମ। ନା କିଛି ରିମେକ୍ ଅଛି ନା କ'ଣ, ଇଏ ରିଅଲ୍ ଲାଇଫ୍ ଷ୍ଟୋରି ଉପରେ ନିର୍ମିତ ହୋଇଛି ଫିଲ୍ମଟାକୁ। ଏତିକି ଗୋଟେ ଜିନିଷ ୟାର ଭଲ ଅଛି କି ୟାର ମେକର୍ସ ମାନେ ପରଫେକ୍ଟଲି ବନେଇଛନ୍ତି ଆଉ କେତେ ସାହସରେ ବନେଇଛନ୍ତି। ଏଇ ଭିଡ଼ିଓ ପାଇଁ ଭାଇମାନେ କିଛି ବି ହେଇପାରେ। ଫିଲ୍ମ ପାଇଁ ବହୁତ କିଛି ଦଙ୍ଗା ବି ହେଇପାରେ, ଯଦି ଲୋକମାନେ ଇନମେଚୁରିଆଲ ଥିବେ। ଯେଉଁମାନେ ତ ମେଚୋ ସେମାନେ ଛାଡ଼ନ୍ତୁ। ଯଦି ଫିଲ୍ମଟିକୁ ସମସ୍ତେ ଫିଲ୍ମ ହିସାବରେ ଦେଖିବେ ତାହେଲେ ଠିକ୍ ଅଛି। ଯଦି କିଏ ଦେହକୁ ନେଇଗଲା ନା ଭାଇମାନେ, ସରିଗଲା, ବହୁତ ବଡ଼ ପରିସ୍ଥିତି ସୃଷ୍ଟି ହେଇପାରେ। ଛାଡ଼ନ୍ତୁ, ଏବେ ଆସିବା ଫିଲ୍ମ ଉପରକୁ। ତ ଫିଲ୍ମରେ କ'ଣ ଅଛି କି ଭାଇମାନେ, ଦ କାଶ୍ମୀର ଫାଇଲ୍ସ, କାନ୍ତାରା ଏଇ ଟାଇପ୍ର ଫିଲ୍ମ ଭଳିଆ ଗୋଟେ ଫିଲ୍ମ, ରିଅଲ୍ ଲାଇଫ୍ ଷ୍ଟୋରି ଉପରେ ଆଧାରିତ ଏ ଫିଲ୍ମ। ଆଉ ସମସ୍ତଙ୍କଠାରୁ ହଟକେ ଟିକେ ଅଛି କି କ'ଣ ନା, ଚାରିଟି ଝିଅ, ହିନ୍ଦୁ ଫ୍ୟାମିଲିର ଝିଅ, ହିନ୍ଦୁରୁ ସେମାନେ କନଭର୍ଟ ହେଇଛନ୍ତି, ଆଇଏସ୍ଆଇଏସ୍କୁ ଜଏନ୍ କରୁଛନ୍ତି। ଆଇଏସ୍ଆଇଏସ୍ ଜଏନ୍ରୁ ଆସିଲା ପର୍ଯ୍ୟନ୍ତ ଚାରି ଜଣ, ଚାରି ଜଣରୁ ତିନି ଜଣଙ୍କର ଡେଥ୍, ଜଣେ ଫେରିକି ଆସିଛି। ହିନ୍ଦୁ ଫ୍ୟାମିଲିର ଝିଅ ବାହାରକୁ ଯାଇଛି ପଢ଼ାପଢ଼ି କରିବା ପାଇଁ। ସେଇ ଭିତରେ ବି ତାର ବ୍ରେନ୍ ଏତେ ଜୋରରେ ୱାଶ୍ ହେଉଛି ଯେ ସେ ତା ବାପା ମା କଥା ବି ଭୁଲି ଯାଉଛି। ସେଇ ପିଲା ସହିତ ବାହା ହେଇକି ପଳେଇକି ତାଙ୍କର ଆଇଏସ୍ଆଇଏସ୍ରେ ଜଏନ୍ ହେଇକି ଦୁନିଆ କାରନାମା ଜାଣିପାରୁଥିବେ। ଏଟା ଗୋଟେ ଫ୍ୟାମିଲି ପ୍ୟାକେଜ୍ ଫିଲ୍ମ, ଗୋଟେ ଫ୍ୟାମିଲି ବସିକି ଦେଖିପାରିବେ, ଆଡଲ୍ଟ ସିନ୍ କିଛି ନାହିଁ। ସେକେଣ୍ଡ କଥା ହେଲା, ଝିଅମାନେ ଟିକେ କୋମଳ, ଇଏ ସେଇ ଟାଇପ୍ର ଜିନିଷ ହେଇଛି। ଝିଅଟାକୁ ଶିଖେଇ ଶୁଖେଇକି ନେଇଗଲେ, ନେଇ ନୂଆ ଯାଇକି ସେଠି ତା ସହିତ ଅତ୍ୟାଚାର ବା ରେଗୁଲାରଲି ଫିଲ୍ମ ଦେଖନ୍ତୁ ଭାଇମାନେ, ଆପଣ ଜାଣିପାରିବେ। ମାନେ ଦୟା ଆସିବ ତମମାନଙ୍କୁ ଭାଇମାନେ, ଦୟା ଆସିବ, ଝିଅଟା ଉପରକୁ ଦୟା ଆସିବ। ଆଉ ଯେତିକି ଦୟା ଆସିବ ସେତିକି ରକ୍ତ ବି ଗରମ ହେଇଯିବ। ତା ଜାଗାରେ ଆମ ନିଜ ଲୋକ କିଏ ଥାନ୍ତା। ତ ଆଶା କରୁଛି ଭାଇମାନେ, ଭିଡ଼ିଓ ଟିକେ ଯିଏ ବି ଦେଖୁଛ ନା, ତ ସେ ଝିଅ ମା ଭଉଣୀ ଉପରେ ନଜର ଠିକଠାକ ରଖିବ, ମାନେ ଖରାପ ନଜର କାହାକୁ ଦେଖିବ ନା। ଆଜିକାଲି ଦେଖୁଛନ୍ତି କେତେ କ'ଣ କେସ୍ ହେଉଛି। ଯିଏ ପରଫେକ୍ଟ ପିଲା ହେଇଥିବ, ଯିଏ ପରଫେକ୍ଟ ମର୍ଦ ହେଇଥିବ, ଏ ଫିଲ୍ମ ଦେଖି ବୁଝିପାରିବାର ଡେଫିନେସନ୍ କ'ଣ ଅଛି। ବାସ୍, କିଛି କହିବିନି ଭାଇମାନେ। ଫାଲତୁ ଫିଲ୍ମ ଛାଡ଼ିକି ଭଲ ଫିଲ୍ମ ଦେଖ। ଇଏ ହେଲା ଗୋଟେ ଭଲ ଫିଲ୍ମ, ଯାହାକୁ କୁହନ୍ତିନି ଫିଲ୍ମ ମୁଭି, ଏକ ନମ୍ବର ମୁଭି ଦ କେରଲା ଷ୍ଟୋରି। ଆଶା କରୁଛି ଆପଣମାନେ ବି ଦେଖିବେ ଭିଡ଼ିଓଟିକୁ। ଜୟ ଜଗନ୍ନାଥ, ରହିଲି।